ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଅଭ୍ୟାସ କାର୍ଯ୍ୟ 5.3 ପର୍ଯ୍ୟନ୍ତ ସାରିଥିଲେ। ଆଜି 5.4 ପାଖରୁ ଆରମ୍ଭ କରିବା। 5.4ର 1 ନମ୍ବର ପ୍ରଶ୍ନ ଅଛି କ'ଣ ଲକ୍ଷ୍ୟ କର। ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ସୂଚାଉଛି, ଲେଖ। ତାହେଲେ ପୂର୍ବ ଶ୍ରେଣୀରେ ତୁମେ ଆକୁ ନିଶ୍ଚିତ ପଢ଼ିଥିବ, ମନେ ରଖିଥିବ। ଚିତ୍ର ଗୁଡ଼ିକୁ ଦେଖ। ପ୍ରଥମେ ଯେଉଁ ଚିତ୍ରଟି ଅଛି, ଚାରୋଟି କୋଠରୀ ଅଛି। ଚାରୋଟି କୋଠରୀରୁ ଗୋଟିଏ କୋଠରୀ କଲର ଦିଆହେଇଛି ବା ରଙ୍ଗ କରାହେଇଛି। ତାହେଲେ ଚାରି ସମାନ ଭାଗରୁ ଏକ ଭାଗ କଲର କରାହେଇଛି। ତାହେଲେ କ'ଣ କରାଯିବ? 1 ବିଭକ୍ତ 4। ତାକୁ ଭଗ୍ନାଂଶରେ କଲେ 1 ବିଭକ୍ତ 4 ହେବ। ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ଯାହା ହବ, ଆମେ ତାକୁ ଦର୍ଶାଇବା ପାଇଁ କୁହାହେଇଛି। ଦ୍ୱିତୀୟ ଚିତ୍ରଟିକୁ ଦେଖ। ଗୋଟିଏ ଘର କରାହେଇଛି। ତା ଭିତରେ ତିନୋଟି ଯୋଉ ବୃତ୍ତ ଅଛି, ବୃତ୍ତ ଭିତରେ ଦୁଇଟି ସମ୍ପୂର୍ଣ୍ଣ ବୃତ୍ତକୁ କଲର କରାହେଇଛି। ଆଉ ଗୋଟିଏ ବୃତ୍ତର ଗୋଟିଏ ଅଂଶ କଲର କରାହେଇଛି, ଆଉ ଦୁଇଟି ଅଂଶ ଫାଙ୍କା ରଖାହେଇଛି। ତେଣୁକରି ସମ୍ପୂର୍ଣ୍ଣ ବୃତ୍ତ ଦୁଇଟିକୁ 2.12, ଦୁଇଟି ବୃତ୍ତ ଦୁଇ ପୂର୍ଣ୍ଣାଙ୍କ ନେବା। ଆଉ ଏଇ ଯୋଉ ବୃତ୍ତଟି, ଶେଷ ବୃତ୍ତଟିକୁ ଗୋଟିଏ ଘର କଣ କରାହେଇଛି? କଲର କରାହେଇଛି। ତିନି ସମାନ ଭାଗରୁ ଏକ ଭାଗ, ତେଣୁକରି 2.1 ବିଭକ୍ତ 3 ତାକୁ ବୋଲି ଆମେ ବୁଝିବା। ତୃତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ତୃତୀୟ ଚିତ୍ରରେ ଗୋଟିଏ ବୃତ୍ତକୁ ସମ୍ପୂର୍ଣ୍ଣ ରଙ୍ଗ ଦିଆହେଇଛି। ଦ୍ୱିତୀୟ ଚିତ୍ରଟି ଗୋଟେ ଯୋଉ ବୃତ୍ତ ଅଛି, ବୃତ୍ତର ତିନୋଟି କୋଠରୀ କଲର କରାହେଇଛି ଆଉ ତିନୋଟି କୋଠରୀ ଫାଙ୍କା କରାହେଇଛି। ତାମାନେ ଛଅଟି କୋଠରୀରୁ ତିନୋଟି କୋଠରୀ କଲର କରାହେଇଛି। ତାହେଲେ ଗୋଟିଏ ସମ୍ପୂର୍ଣ୍ଣ ବୃତ୍ତ କଲର କରାଯାଇଥିବାରୁ 1.3 ବିଭକ୍ତ 6। ଛଅ ସମାନ ଭାଗରୁ ତିନି ଭାଗ କଲର କରାହେଇଛି, ତେଣୁକରି 1.3 ବିଭକ୍ତ 6। 2 ନମ୍ବର ପ୍ରଶ୍ନ ଦେଖ। ନିମ୍ନ ମିଶ୍ର ସଂଖ୍ୟା ଗୁଡ଼ିକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ପୂର୍ବ ଶ୍ରେଣୀରେ ୟାକୁ ତୁମେ କରିଥିବ, ମନେ ରଖିଥିବ ପିଲାମାନେ। କର ଦିଆହେଇଛି 3.2 ବିଭକ୍ତ 3। ତାହେଲେ 3.2 ବିଭକ୍ତ 3କୁ ଅପକୃତ ଭଗ୍ନ ସଂଖ୍ୟାରେ କଲେ କ'ଣ ହବ? ତିନିରେ ହରରେ ତିନି କି ପୂର୍ଣ୍ଣ ସଂଖ୍ୟାକୁ ଗୁଣିବା ଏବଂ ଲବରେ ତାକୁ ଯୋଗ କରିବା। ତାହେଲେ ତିନି ତିରି ନଅ, 10, 11, ଦୁଇ ମିଶାଇ ଦେବା, 11 ବିଭକ୍ତ 3 ହେବ। ଖ ନମ୍ବରଟି ଦେଖ। ତାହେଲେ ତିନି ଦୁଲେ ଛଅ, ଇଏ ଦୁଇ ଆଠ, ଆଠ ବିଭକ୍ତ 3 ହେବ। ସର୍ବଦା ପୂର୍ଣ୍ଣ ସଂଖ୍ୟାରେ ହରକୁ ଗୁଣିବ, ଲବକୁ ମିଶେଇବ, ଗୁଣଫଳ ସହିତ ଲବକୁ ମିଶେଇବ। ତାହେଲେ ଆଠ ବିଭକ୍ତ 3 ହେଲା। ଗ ନମ୍ବର ଦେଖ। 1.5 ବିଭକ୍ତ 8 ଅଛି। ତାହେଲେ ଆଠ କେ ଆଠ, ଆଠ ପାଞ୍ଚ 13 ବିଭକ୍ତ 8। ମିଶ୍ର ସଂଖ୍ୟାକୁ ଆମେ ଅପକୃତ କରିପାରିଲେ ନା ନାହିଁ? ଅପକୃତ କରିଦେଲେ। ଗୋଟିଏ ହେଲା 11 ବିଭକ୍ତ 3, ଆଉ ଗୋଟେ ହେଲା ଆଠ ବିଭକ୍ତ 3, ଆଉ ଗୋଟେ ହେଲା 13 ବିଭକ୍ତ 8। 3 ନମ୍ବର ପ୍ରଶ୍ନ ଅଛି, ନିମ୍ନ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। କିପରି ଆମେ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା, ତାକୁ ଲକ୍ଷ୍ୟ କର ପିଲାମାନେ। 3 ନମ୍ବର ଅଛି, 18 ବିଭକ୍ତ 7 ଅଛି। କର ପ୍ରଶ୍ନ ଅଛି। ତେଣୁକରି ଲକ୍ଷ୍ୟ କର, ଡାହାଣ ପାଠରେ କରିଦେଇଛି। 18ରେ 7କୁ ହରିଦବା, ସାତ ଦୁଲେ 14, ଆଠରୁ ଚାରି ହେଲେ ଚାରି। ତାହେଲେ ଏଠି ଭାଗଫଳ ଯିଏ ହେଲା, ସିଏ ହେଲା ତୁମର ପୂର୍ଣ୍ଣ ସଂଖ୍ୟା। ଭାଗଶେଷ ହେଲା ତୁମର ଲବ, ହର ସମାନ ରହିବ, 7 ରହିବ, ଭାଜକ ହେଲା ହର। ତେଣୁ 2.4 ବିଭକ୍ତ 7। ଖର ହେଲା 20 ବିଭକ୍ତ 9 ଦେଇଛି। ତାକୁ କିପରି ବାହାର କରିବ? ଡାହାଣ ପଟେ ଦେଖ। ବର୍ତ୍ତମାନ 20କୁ 9ରେ ହରିଦବା, ନଅ ଦୁଲେ 18। ତାହେଲେ ଏକ ଦଶ ନେଲେ 10ରୁ ଆଠ ଗଲେ ଦୁଇ। ତାହେଲେ 2.2 ବିଭକ୍ତ 9। ଗରେ ଦେଖ, ସେମିତି 23 ବିଭକ୍ତ 8 ଦିଆହେଇଛି। 23କୁ 8ରେ ହରିଦେଲେ ଆଠ ଦୁଲେ 16, ଆଠ ତିରି 24 ଅଧିକା ହେଇଯାଉଛି। ତେଣୁକରି ଆଠ ଦୁଲେ 16। ତାହେଲେ 13ରୁ 6 ଗଲେ 7। ତାହେଲେ 2.7 ବିଭକ୍ତ 8 ତୁମର ମିଶ୍ର ସଂଖ୍ୟା ହେଇଗଲା। ଅପକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପ୍ରଥମେ ଆମେ ମିଶ୍ର ସଂଖ୍ୟାକୁ ଅପକୃତ କଲେ 2 ନମ୍ବରରେ, 3 ନମ୍ବରରେ ଆମେ ଅପକୃତକୁ ମିଶ୍ର କଲେ। ମନେ ଲାଗି ଏହିପରି ଭାବରେ ତୁମେ ଖାତାରେ ତାକୁ କରିବ। 4 ନମ୍ବର ପ୍ରଶ୍ନ ଅଛି, ବହିରେ ଦେଖିବ, ନିମ୍ନ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ଠିକ ସେହିପରି ପ୍ରଶ୍ନ ଅଛି, 19 ହରଣ 5 ଅଛି। ଆମେ ବର୍ତ୍ତମାନ ଭାଗ କଲେ ବା ହରଣ କଲେ। ସେହିପରି ଦେଖ, ଡାହାଣ ପଟରେ 19କୁ 5 ହେଲେ 5 ତିରି 15, 9ରୁ 5 ଗଲେ 4, ତାହେଲେ ଭାଗଫଳ ହେଲା 3, ଭାଗଶେଷ ହେଲା କେତେ? 4 ହେଲା। ତାହେଲେ 3.4 ବିଭକ୍ତ 5। ଭାଜକ ଯିଏ ହବ, ସେ ସର୍ବଦା ହର ହବ, ମନେ ରହିଲା କି? ତାପରେ ଖରେ ଦେଖ, 24 ହରଣ 7 ଦିଆହେଇଛି। ତାହେଲେ 24 ହରଣ 7 ଆମେ କରିଦେବା। 7 ତିରି 21, 4ରୁ 1 ଗଲେ 3, ତାହେଲେ 3.3 ବିଭକ୍ତ 7। ଗର ଦିଆହେଇଛି 34 ହରଣ 13। 34 ହରଣ 13 ଆମେ କରିବା। 13 ଦୁଲେ 26, 33 39 ହେଇଯାଉଛି। 13 ଦୁଲେ 26, ତାହେଲେ ଏଠି 1 ଦଶମିକ ଆସିଲା। 14ରୁ 6 ଗଲେ 8, ତାହେଲେ 2.8 ବିଭକ୍ତ 13। ଅଭ୍ୟାସ କାର୍ଯ୍ୟଟି ସହଜିଆ ଅଛି, ଟିକେ ମନ ଦେଲେ ତୁମେ ଠିକ ଭାବରେ କରିପାରିବ। ତାପରେ ଦେଖିବା ଅଭ୍ୟାସ କାର୍ଯ୍ୟ 5.5 ର ପ୍ରଶ୍ନ କଣ ଅଛି। ଅଭ୍ୟାସ କାର୍ଯ୍ୟ 5.5ରେ 1 ନମ୍ବର ଅଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ପାଞ୍ଚଟି ଲେଖାଏଁ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। ସମଭଗ୍ନ ସଂଖ୍ୟା କିପରି ଆମେ ନିର୍ଣ୍ଣୟ କରିବା, ଲକ୍ଷ୍ୟ କର। ପ୍ରଶ୍ନ କରେ 2 ବିଭକ୍ତ 3ରେ ଆମେ କେତେଟା? ପାଞ୍ଚଟା ସମଭଗ୍ନାଂଶ ତିଆରି କରିବା। 2 ବିଭକ୍ତ 3ର ପାଞ୍ଚଟି ସମଭଗ୍ନାଂଶ କିପରି କରିବ? ଅତି ସହଜିଆ ପ୍ରଶ୍ନ ଅଛି, ତାକୁ ଟିକେ ମନ ଦେଲେ ତୁମେ କରିପାରିବ। ତାହେଲେ 2 ବିଭକ୍ତ 3 is equal to, ବର୍ତ୍ତମାନ ଲବରେ ଯାହା ଗୁଣିବା ହରରେ ସେଇଆ ଗୁଣିବା। ତେଣୁକରି 3ରେ 2 ଗୁଣିଲେ 2ରେ 2 ଗୁଣିବା। ତାହେଲେ 2 ଗୁଣନ 2 ବିଭକ୍ତ 3 ଗୁଣନ 2, ତାହେଲେ 2 ଦୁଲେ 4, 3 ଦୁଲେ 6। ସେହିପରି 2 ବିଭକ୍ତ 3 is equal to 2 ଗୁଣନ 3, 3 ଗୁଣନ 3। ବର୍ତ୍ତମାନ 2ରେ ଗୁଣିଲେ, ତାପରେ 3ରେ ଗୁଣିବ। ତାହେଲେ 3 ଦୁଲେ 6, 3 ତିରି 9, 6 ବିଭକ୍ତ 9 ହେଇଗଲା। ତାହେଲେ 2 ବିଭକ୍ତ 3 is equal to 2 ଗୁଣନ 4, 3 ଗୁଣନ 4। ତଳେ ଯାହା ଗୁଣିବ ଉପରେ ସେଇଆ ଗୁଣିବ। Is equal to 4 ଦୁଲେ 8, 4 ତିରି 12। ତାହେଲେ 2 ବିଭକ୍ତ 3 is equal to 2 ଗୁଣନ 5, 3 ଗୁଣନ 5, ତାହେଲେ 5 ଦୁଲେ 10 ବିଭକ୍ତ 5 ତିରି 15। 2 ବିଭକ୍ତ 3 is equal to 2 ଗୁଣନ 6, 3 ଗୁଣନ 6 is equal to 12 ବିଭକ୍ତ 18। ତାହେଲେ ଅତଏବ 2 ବିଭକ୍ତ 3 ସମଭଗ୍ନ ସଂଖ୍ୟା ଗୁଡ଼ିକ ହେଲା 4 ବିଭକ୍ତ 6, 6 ବିଭକ୍ତ 9, 8 ବିଭକ୍ତ 12, 10 ବିଭକ୍ତ 15, 12 ବିଭକ୍ତ 18। ଏହିପରି ଭାବରେ ସମଭଗ୍ନାଂଶ ଗୁଡ଼ିକୁ ତୁମେ କରିବ। ଲବରେ ଯାହା ଗୁଣିବ ହରରେ ସେଇଆ ଗୁଣିବ। ତାହେଲେ ଆକୁ କାଟିଦେଲେ ଲକ୍ଷ୍ୟ କର ପିଲାମାନେ, 2 ବିଭକ୍ତ 3 ହେଇଯିବ। 2 ଦୁଲେ 4, 2 ତିରି 6। ଏଠି 6 ବିଭକ୍ତ 9କୁ ସେମିତି କୋଉଥିରେ କାଟିବ? 3 ଦୁଲେ 6, 3 ତିରି 9। 8 ବିଭକ୍ତ 12କୁ 4 ଦୁଲେ 8, 4 ତିରି 12। ଏଠି 10 ବିଭକ୍ତ 5କୁ କାଟିଦେଲେ କେତେ ହେଇଯିବ? 2 ବିଭକ୍ତ 3 ହବ ସବୁବେଳେ। ତାହେଲେ 5 ଦୁଲେ 10, 5 ତିରି 15। ଏଠାରେ 12 ବିଭକ୍ତ 18କୁ 6ରେ କାଟିଦେଲେ 6 ଦୁଲେ 12, 6 ତିରି 18। ଆମର ମୂଳ ଭଗ୍ନ ସଂଖ୍ୟାଟି ଆମେ ପାଇବା। 2 ବିଭକ୍ତ 3ର ସମଭଗ୍ନାଂଶ ଗୁଡ଼ିକ ହେଲା ଏମିତି। ପାଞ୍ଚଟି ଆମକୁ ଦେଇଛି, ଆମେ ପାଞ୍ଚଟି ବାହାର କଲେ। ଯଦି ଅଧିକା ଦେଇଥିବ ତାହେଲେ ଅଧିକା ବାହାର କରିବା। ସେମିତି ଗୋଟେ ଗୋଟେ ଅଧିକା ସଂଖ୍ୟା ଆମେ ଗୁଣି ଗୁଣି ଚାଲିବା। ଲବରେ ଯାହା ଗୁଣିବା ହରରେ ସେଇଆ ଗୁଣିବା। ତେଣୁ ତାକୁ ସମଭଗ୍ନାଂଶ କୁହାଯାଏ। ଖର ପ୍ରଶ୍ନ ଅଛି 1/3। ସେହିପରି ଭାବରେ ତୁମେ କରିପାରିବ ନିଶ୍ଚିତ। 1 into 2, 3 into 2 is equal to 2/6 ବା 1 ଗୁଣନ 2 ବିଭକ୍ତ 3 ଗୁଣନ 2, ତାହେଲେ 2 ବିଭକ୍ତ 6। ସେମିତି 1 ବିଭକ୍ତ 3 is equal to 1 ଗୁଣନ 3, 3 ଗୁଣନ 3 is equal to 3 K 3, 3 ତିରି 9। ଆଉ ଗୋଟେ 1 3 is equal to 1 ଗୁଣନ 4 ବିଭକ୍ତ 3 ଗୁଣନ 4, 4 କେ 4, 4 ତିରି 12। ତାହେଲେ 1 ବିଭକ୍ତ 3 is equal to 1 ଗୁଣନ 5, 3 ଗୁଣନ 5, ତାହେଲେ 5 କେ 5, 5 ତିରି 15। 1 ବିଭକ୍ତ 3 is equal to 1 ଗୁଣନ 6 ବିଭକ୍ତ 3 ଗୁଣନ 6 is equal to କେତେ ହେଲା? 6 କେ 6, 6 ତିରି 18। ଅତଏବ 1 ବିଭକ୍ତ 3 ସମଭଗ୍ନ ସଂଖ୍ୟା ଗୁଡ଼ିକ ହେଲା 2 ବିଭକ୍ତ 6, 3 ବିଭକ୍ତ 9, 4 ବିଭକ୍ତ 12, 5 ବିଭକ୍ତ 15, 6 ବିଭକ୍ତ 18। ଏହିପରି ଭାବରେ ଖାତାରେ ସୁନ୍ଦର କରି ତାକୁ ଲେଖିବ। 1 ନମ୍ବର ଗ ପ୍ରଶ୍ନଟି କ ପ୍ରଶ୍ନ ସହିତ ସମାନ ଅଛି, ତେଣୁକରି ଗଟି ମୁଁ ଏଠାରେ ଆଉ କରିନାହିଁ। ଘ ନମ୍ବର ଦେଖ, 5 ବିଭକ୍ତ 9 ଦେଇଛି। ତାହେଲେ 5 ବିଭକ୍ତ 9ର ସେମିତି ପାଞ୍ଚଟି ସମଭଗ୍ନାଂଶ ବାହାର କରିବା। ସେମିତି 5ରେ 2 ଗୁଣିବା, 9ରେ 2 ଗୁଣିବା।
ତାହେଲେ 5 ଗୁଣନ 2 ବିଭକ୍ତ 9 ଗୁଣନ 2 is equal to 5 ଦୁଲେ 10, 9 ଦୁଲେ 18। ତାହେଲେ 5 ବିଭକ୍ତ 9 is equal to 5 ଗୁଣନ 3 ବିଭକ୍ତ 9 ଗୁଣନ 3, 5 ତିରି 15, 9 ତିରି 27, 15 ବିଭକ୍ତ 27 ହେଇଗଲା। ତାହେଲେ 5 ବିଭକ୍ତ 9 is equal to 5 ଗୁଣନ 4, 9 ଗୁଣନ 4, 5 20, 9 ଚଉ 36। ତିନୋଟି ବାହାରିଲା, ଚାରୋଟି, ପାଞ୍ଚଟି। ଆମେ ପାଞ୍ଚଟି ବାହାର କରିବା। 5 ବିଭକ୍ତ 9 is equal to 5 ଗୁଣନ 5 ବିଭକ୍ତ 9 ଗୁଣନ 5, 5 ପଞ୍ଚା 25, 9 ପଞ୍ଚା 45। 5 ବିଭକ୍ତ 9 is equal to 5 ଗୁଣନ 6 ବିଭକ୍ତ 9 ଗୁଣନ 6, 6 ପଞ୍ଚା 30, 9 54। ଅତଏବ 5 ବିଭକ୍ତ 9ର ସମଭଗ୍ନ ସଂଖ୍ୟା ଗୁଡ଼ିକ ହେଲା 10 ବିଭକ୍ତ 18, 15 ବିଭକ୍ତ 27, 20 ବିଭକ୍ତ 36, 25 ବିଭକ୍ତ 45, 30 ବିଭକ୍ତ 54। 1 ନମ୍ବରଟି ସରିଯାଇଛି। ତାପରେ 2 ନମ୍ବର ଦେଖିବା, ପ୍ରଶ୍ନ କ'ଣ ଅଛି। 2 ନମ୍ବର ପ୍ରଶ୍ନ ଅଛି, 2 ବିଭକ୍ତ 5 ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ 6 ହେବ। ତାହେଲେ 2ରେ ଆମେ କ'ଣ ଗୁଣିଲେ 6 ପାଇପାରିବା ଲବ? ତେଣୁ ଲବରେ ଯାହା ଗୁଣିବା ହରରେ ସେଇଆ ଗୁଣିବା ସମଭଗ୍ନାଂଶ କରିବା ବେଳେ। ଲକ୍ଷ୍ୟ କର, 2 ବିଭକ୍ତ 5 is equal to 2 ଗୁଣନ 3, 3 ଦୁଲେ 6 ବିଭକ୍ତ 5 ଗୁଣନ 3, କାରଣ ଉପରେ 3 ଗୁଣିବା ମାନେ ହରରେ ବି 3 ଗୁଣିବା। ତାହେଲେ 3 ଦୁଲେ 6, 5 ତିରି 15, ତାହେଲେ 6 ବିଭକ୍ତ 15 ହେଇଯିବ ତୁମର ଉତ୍ତର। ତାପରେ 3 ନମ୍ବର ଦେଖ, 15 ବିଭକ୍ତ 27ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 9 ହେବ। ଏଠି ଛୋଟ ସଂଖ୍ୟା ଥିଲା, ବଡ଼ ସଂଖ୍ୟା ବାହାର କଲେ। ଏଠି ବଡ଼ ସଂଖ୍ୟା ଦିଆଯାଇଛି, ଛୋଟ ସଂଖ୍ୟାକୁ କୁହାହେଇଛି। ତାହେଲେ ଲକ୍ଷ୍ୟ କର, 27, 15 ବିଭକ୍ତ 27ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 9 ହେବ। ତାହେଲେ 15 ବିଭକ୍ତ 27 is equal to 15 ହରଣ 3, 27 ହରଣ 3। 27ରେ କ'ଣ ହରିଲେ ଆମେ 9 ପାଇବା ଭାଗଫଳ? ତେଣୁକରି 9 ତିରି 27, ତୁମେ ଜାଣିଛ, 3ରେ 27କୁ ହରିଦେଲେ 9 ପଡ଼ିବ। ତେଣୁକରି ତଳେ ଯାହା ହରିବା ଲବରେ ସେୟା ହରିବା। 15 ହରଣ 3, 27 ହରଣ 3 is equal to 3 ପଞ୍ଚା 15, 3 ନୂଆ 27, 5 ବିଭକ୍ତ 9। 4 ନମ୍ବର ଦେଖ ପ୍ରଶ୍ନ, 2 ବିଭକ୍ତ 7ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 63 ହେବ। ତାହେଲେ ଏଠି 7 ଦିଆହେଇଛି, 7ରେ କ'ଣ ଗୁଣିଲେ ତୁମେ 63 ପାଇପାରିବ? ତାହେଲେ 2 ବିଭକ୍ତ 7 is equal to 7 ଗୁଣନ 9, 9 ସତା 63। ତଳେ 9 ଗୁଣିଲା ମାନେ ଲବରେ ବି 9 ଗୁଣିବା। ତେଣୁ 2 ଗୁଣନ 9, 9 ଦୁଲେ 18 ବିଭକ୍ତ 63। 5 ନମ୍ବର ପ୍ରଶ୍ନ ଦେଖ, 2 ବିଭକ୍ତ 3 ଓ 3 ବିଭକ୍ତ 4ର ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। ତାହେଲେ 12 କିପରି କରିବା? 2 ବିଭକ୍ତ 3କୁ 12 କରିବା ତାକୁ ହରରେ। 2 3ରେ କ'ଣ ଗୁଣିଲେ 12 ହବ? 4 ଗୁଣିଲେ। ତଳେ 4 ଗୁଣିଲେ ଉପରେ ବି 4 ଗୁଣିବା। ତାହେଲେ 2 ଗୁଣନ 4 ବିଭକ୍ତ 3 ଗୁଣନ 4, 4 ଦୁଲେ 8, 2 ଚଉ 8, 3 ଚଉ 12। ସେପରି 3 ବିଭକ୍ତ 4କୁ ବାହାର କରିବା ଆମେ। 3 ବିଭକ୍ତ 4 is equal to 4 ଗୁଣନ 3, ଉପରେ ଗୁଣିବା 3 ଗୁଣନ 3, ତାହେଲେ 3 ତିରି 9 ବିଭକ୍ତ 4 ତିରି 12। ସମଭଗ୍ନାଂଶ ପାଇଲ, ହର 12 ବାହାର କଲେ। 6 ନମ୍ବର ପ୍ରଶ୍ନ ଦେଇଛି, 3 ବିଭକ୍ତ 8, 5 ବିଭକ୍ତ 9 ଓ 7 ବିଭକ୍ତ 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। ତୁମେ ନିଶ୍ଚିତ କରିପାରିବ, ତଥାପି ମୁଁ କରିଦେଇଛି ତାକୁ, ତୁମେ ପିଲାମାନେ ମନ ଦେଇ ଟିକେ ଦେଖ। ହର ଆମେ 24 କରିବା। 3 ବିଭକ୍ତ 8ର ହର ଆମେ 24 କରିବା। କିପରି 24 କରିବା? ତାହେଲେ 8 ଗୁଣନ 3 ସମାନ 24, 8 ତିରି 24 ନୁହେଁ କିରେ? ତେଣୁକରି 3 ଗୁଣନ 3, ହରରେ ଯାହା ଗୁଣିବା ଲବରେ ସେଇଆ ଗୁଣିବା। 3 ତିରି 9, 8 ତିରି 24। ଆଉ ଗୋଟେ ଦେଇଛି 5 ବିଭକ୍ତ 6 ବା 5 ବିଭକ୍ତ 6। ତାହେଲେ 6ରେ କଣ ଗୁଣିଲେ 24 ହବ? 6 ଚଉ 24, ଉପରେ ଗୁଣିବା 4, 5 ଗୁଣନ 4 20, 20 ବିଭକ୍ତ 24। ସେପରି 7 ବିଭକ୍ତ 12 ଦିଆହେଇଛି, ତାହେଲେ 12ରେ କଣ ଗୁଣିଲେ 24 ହବ? ତୁମେ ଜାଣିଥିବ ନିଶ୍ଚିତ। 12 ଗୁଣନ 2, 7 ଗୁଣନ 2, ତେଣୁ 7 ଦୁଲେ 14 ବିଭକ୍ତ 24। 7 ନମ୍ବର ପ୍ରଶ୍ନ ଦେଖ, 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା ଲେଖିବା ବେଳେ 15, 24 ଓ 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇ ପାରିବ ନାହିଁ? କାରଣ କଣ? କଣ ପାଇଁ ଆମେ ହର ରୂପେ 15, 24, 32 ଭିତରୁ କାହାକୁ ଆମେ ବ୍ୟବହାର କରିପାରିବା ନାହିଁ? ତା କାରଣ ଆମେ ଲେଖିବା। 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା ଲେଖିବା ବେଳେ 15, 24 ଓ 32 ମଧ୍ୟରୁ 15ଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ, କାରଣ 8ର ଗୁଣିତକ 15 ନୁହେଁ କି 15ର ଗୁଣନୀୟକ 8 ନୁହେଁ। ଲକ୍ଷ୍ୟ କର, 8 ପଣିକାରେ 15 ଅଛି କି? ହରରେ ଆମକୁ କରିବାକୁ ପଡ଼ିବ। ପ୍ରଶ୍ନ ଦିଆଯାଇଛି, ହର ଆମକୁ କ'ଣ କରିବାକୁ ପଡ଼ିବ? ହର ରୂପେ ବ୍ୟବହାର କରାଯାଇ ପାରିବ ନାହିଁ। ତେଣୁକରି 8ରେ 8 ପଣିକାରେ 24 ଅଛି, 32 ଅଛି, କିନ୍ତୁ 15 ନାହିଁ। ତେଣୁକରି ଇଏ ତାର ଗୁଣିତକ ନୁହେଁ କି 15ର 8 ହେଉଛି ଗୁଣନୀୟକ ନୁହେଁ। ମନେ ହେଲା କି? କାରଣ ପିଲାମାନେ ଲେଖିଲ ନା ନାହିଁ? କାରଣ ହେଲା 8ର ଗୁଣିତକ 15 ନୁହେଁ କି 15ର ଗୁଣନୀୟକ 8 ନୁହେଁ। ପିଲାମାନେ, ଭଗ୍ନ ସଂଖ୍ୟା ତ ତୁମେ ଜାଣିଥିବ ନିଶ୍ଚିତ। ତାହେଲେ ଦେଖ, 5.7 ଯୋଉ ପଏଣ୍ଟ ଅଛି, ସଦୃଶ ଏବଂ ଅସଦୃଶ ଭଗ୍ନ ସଂଖ୍ୟା। ତାହେଲେ ପାର୍ଶ୍ୱସ୍ଥ କୋଠରୀରୁ ଦୁଇ ଗୋଟି ଲେଖାଏଁ ସଂଖ୍ୟା ନେଇ ଭଗ୍ନ ସଂଖ୍ୟା ତିଆରି କର। ତୁମେ ତିଆରି କରିଥିବା ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ସମାନ ହର ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା କରି ଲେଖ। ତାହେଲେ ଲକ୍ଷ୍ୟ କର, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ତାହେଲେ ସଦୃଶ ଭଗ୍ନ ସଂଖ୍ୟା କାହା କୁହାଯାଏ? ସମାନ ଯେତେବେଳେ ଥିବ, କ'ଣ ହର ଥିବ ସମାନ। ତାହେଲେ ଏଠାରେ ଦେଖ, 7 ବିଭକ୍ତ 19 ଏବଂ 7 ବିଭକ୍ତ 25 ସଦୃଶ ଭଗ୍ନ ସଂଖ୍ୟା ଅଟନ୍ତି କି? କାହିଁକି ତାକୁ ଲକ୍ଷ୍ୟ କର, ଦତ୍ତ ସଂଖ୍ୟା ଭଗ୍ନ ସଂଖ୍ୟା ଦ୍ୱୟର ହର ଅସମାନ ହେତୁ ଏ ଭଗ୍ନ ସଂଖ୍ୟା ଦ୍ୱୟ ଅସଦୃଶ ଭଗ୍ନ ସଂଖ୍ୟା। ଯାହାର ହର ଅସମାନ ସେ ହେଉଛି ଅସଦୃଶ ଭଗ୍ନ ସଂଖ୍ୟା, ଯାହାର ହର ସମାନ ସେ ହେଉଛି ସଦୃଶ ଭଗ୍ନ ସଂଖ୍ୟା। ପିଲାମାନେ, ଆକୁ ମନେ ରଖିବ। ଆଉ ଗୋଟିଏ ପଏଣ୍ଟ ଦେଖ, ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ହୋଇଥିଲେ ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼ ସେ ଭଗ୍ନ ସଂଖ୍ୟାଟି ଅନ୍ୟଟି ଅପେକ୍ଷା ସାନ। ଯେତେବେଳେ ତୁଳନା କରାଯିବ, ବଡ଼ ସାନକୁ ତୁଳନା କରାଯିବ, କିଏ ବଡ଼ କିଏ ସାନ ବୋଲି, ତାହେଲେ ଦୁଇଟି ତାର ସଂଜ୍ଞା ଅଛି, ତାକୁ ମନେ ରଖିଲେ ତୁମେ କରିପାରିବ। ତାହେଲେ ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ହୋଇଥିଲେ ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼ ସେ ଭଗ୍ନ ସଂଖ୍ୟାଟି ଅନ୍ୟ ଅପେକ୍ଷା ସାନ। କିନ୍ତୁ ଯେଉଁ ଭଗ୍ନ ସଂଖ୍ୟାର ବା ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଯଦି ହର ସମାନ ଅଛି, ଲବ ଅସମାନ ଅଛି, ଲବ ଯଦି ବଡ଼ ତାହେଲେ ସେ ଭଗ୍ନ ସଂଖ୍ୟାଟି ବଡ଼। ଯେଉଁ ଭଗ୍ନ ସଂଖ୍ୟାଟିରେ ଲବ ସାନ ସେ ହେଉଛି ସାନ। କିନ୍ତୁ ବ୍ୟତିକ୍ରମ କ'ଣ? ଯଦି ଲବ ସମାନ ଅଛନ୍ତି, ହର ଅସମାନ ଅଛନ୍ତି, ତାହେଲେ ଲବ ଯଦି ହର ଯଦି ବଡ଼ ହେଇଥିବ, ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼ ସିଏ ହେଉଛି ସାନ ସଂଖ୍ୟା। ତୁମେ ବୋଲି ମନେ ରଖିବ। ତାହେଲେ ଅଭ୍ୟାସ କାର୍ଯ୍ୟ 5.6ଟିକୁ ଦେଖିବା କ'ଣ ଅଛି। ଅଳ୍ପ ପ୍ରଶ୍ନ ଅଛି, ତାକୁ ସାରିଦେବା ଆଜି। ତାହେଲେ ନିମ୍ନ ଭଗ୍ନ ସଂଖ୍ୟା ମଧ୍ୟରୁ ତୁଳନା କର, ବଡ଼ କିଏ ସାନ କିଏ। ତାହେଲେ କର ଦିଆହେଇଛି 7 ବିଭକ୍ତ 10, 8 ବିଭକ୍ତ 10। ତାହେଲେ ହର ସମାନ ଅଛି ମାନେ ଲବ ଅସମାନ ଅଛି। ଲବ ଯେଉଁଟା ବଡ଼ ସିଏ ହେଉଛି ବଡ଼, ଲବ ଯାହାର ସାନ ସିଏ ହେଉଛି ସାନ। ତାହେଲେ ବଡ଼ କିଏ ହବ? 8 ବିଭକ୍ତ 10 ବଡ଼, 7 ବିଭକ୍ତ 10 ସାନ। ତେଣୁକରି ସାନ ଆଡ଼କୁ ମୁନ ଦେଇଦବ, ସାନ ଯୁଆଡ଼େ ମୁନ ସିଆଡ଼େ। ମନେ ହେଲା କି? ତେଣୁକରି 7 ବିଭକ୍ତ 10 ଲେସ୍ ଦ୍ୟାନ୍ 8 ବିଭକ୍ତ 10। ଖରେ ଦେଖ, 11 ବିଭକ୍ତ 26 ଆଉ 15 ବିଭକ୍ତ 26 ଦେଇ, ତାହେଲେ ବଡ଼ କିଏ ତୁମେ ଜାଣିପାରୁଥିବ। ହର ସମାନ ଅଛି ମାନେ ଲବ ଯୋଉଟା ବଡ଼ ସିଏ ହେଉଛି ବଡ଼। ତାହେଲେ 15 ବିଭକ୍ତ 26 ବଡ଼, 11 ବିଭକ୍ତ 26 ସାନ। ତେଣୁ 11 ବିଭକ୍ତ 26 ଲେସ୍ ଦ୍ୟାନ୍ 15 ବିଭକ୍ତ 26। ଗରେ ଦେଖ, 12 ବିଭକ୍ତ 105, 8 ବିଭକ୍ତ 105। ତାହେଲେ ବଡ଼ ଆ ଭିତରେ କିଏ? 12 ବଡ଼, ହର ସମାନ ଅଛି। ତାହେଲେ 12 ବିଭକ୍ତ 105 ଗ୍ରେଟର ଦ୍ୟାନ୍ 8 ବିଭକ୍ତ 105। ମନେ ହେଲା କି? ସାନ ଯୁଆଡ଼େ ମୁନ ସିଆଡ଼େ ଦେଇଦେବ, ତୁମର ଠିକ ହେବ। ଦୁଇରେ ହେଲା ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ପିଲାମାନେ, ଅନେକ ପିଲା ଭୁଲ କରନ୍ତି ଉର୍ଦ୍ଧ୍ୱକ୍ରମ ଆଉ ଅଧଃକ୍ରମ। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ ହେଇକି ଯିବ, ଅଧଃକ୍ରମ ମାନେ ବଡ଼ରୁ ସାନ ହେଇକି ଆସିବ। ଉର୍ଦ୍ଧ୍ୱକ୍ରମ ଆଉ ଅଧଃକ୍ରମ ଆକୁ ମନେ ରଖିଥିବ ପିଲାମାନେ। ଉର୍ଦ୍ଧ୍ୱକ୍ରମ ହେଲା ସାନରୁ ବଡ଼, ମନେ ହେଲା କି? ଅଧଃକ୍ରମ ହେଲା ବଡ଼ରୁ ସାନ। ଉର୍ଦ୍ଧ୍ୱ, ଇଏ ହେଲା ଅଧଃ। ମନେ ହେଲା କି? ଉର୍ଦ୍ଧ୍ୱ ହେଲା ସାନରୁ ବଡ଼ ହେଇକି ଯିବ, ଅଧଃ ହେଲା ବଡ଼ରୁ ସାନ ହେଇକି ଆସିବ।
ମନେ ଲାଗି ତାର ଦେଖ, କରେ ଅଛି 1 ବିଭକ୍ତ 8, 5 ବିଭକ୍ତ 8, 3 ବିଭକ୍ତ 8। ଆ ଭିତରେ ବଡ଼, ହର ସମାନ ଅଛି ମାନେ ଯିଏ ଲବ ଯାହାର ବଡ଼ ସିଏ ବଡ଼। ଏପରି ଆମେ ସଜେଇ ଦିଅ। କ ନମ୍ବରଟି ଏଠାରେ ଲେଖିଦେଇଛି, ତାକୁ ଦେଖ। 1 ବିଭକ୍ତ 8 ଲେସ୍ ଦ୍ୟାନ୍ 3 ବିଭକ୍ତ 8 ଲେସ୍ ଦ୍ୟାନ୍ 5 ବିଭକ୍ତ 8। ତାହେଲେ ସାନରୁ ବଡ଼ କରିବା। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼। ପ୍ରଥମେ ସାନ, ତାପରେ 3 ବିଭକ୍ତ 8, ତାପରେ 5 ବିଭକ୍ତ 8। ତାହେଲେ 5 ବିଭକ୍ତ 8 ବଡ଼, ତାଠୁ ସାନ କିଏ? 3 ବିଭକ୍ତ 8। ତାଠୁ ସାନ ହେଲା 1 ବିଭକ୍ତ 8। ତାପରେ ଖ ନମ୍ବରଟି ଦେଖ, 12 ବିଭକ୍ତ 17, 5 ବିଭକ୍ତ 17, 10 ବିଭକ୍ତ 17। ତାହେଲେ ତୁମେ ନିଶ୍ଚିତ କରିପାରିବ। 5 ବିଭକ୍ତ 17, ତାପରେ 10 ବିଭକ୍ତ 17, ତାପରେ 12 ବିଭକ୍ତ 17। ଲେସ୍ ଦ୍ୟାନ୍ ଚିହ୍ନ ଦେଇଦେବ। ସବୁ ସାନରୁ ବଡ଼ କୁହାହେଇଛି। ତାପରେ 3 ନମ୍ବର ଦିଆଯାଇଛି, ଅଧଃକ୍ରମରେ ସଜାଇ ଲେଖ। ଅଧଃକ୍ରମ ମାନେ ବଡ଼ରୁ ସାନ କରିବା। ତାହେଲେ 1 ବିଭକ୍ତ 5, 11 ବିଭକ୍ତ 5, 3 ବିଭକ୍ତ 5। ବଡ଼ କିଏ? ହର ସମାନ ଅଛି, ବଡ଼ ଲବ ଯାହାର ସିଏ ହେଉଛି ବଡ଼। 11 ବିଭକ୍ତ 5 ଗ୍ରେଟର ଦ୍ୟାନ୍ 3 ବିଭକ୍ତ 5 ଗ୍ରେଟର ଦ୍ୟାନ୍ 1 ବିଭକ୍ତ 5। ଖ ନମ୍ବରଟି ଦେଖ, 4 ବିଭକ୍ତ 13, 1 ବିଭକ୍ତ 13, 15 ବିଭକ୍ତ 13। ତାହେଲେ ବଡ଼ କିଏ? 15 ବିଭକ୍ତ 13 ନିଶ୍ଚିତ ବଡ଼ ହବ, ହର ସମାନ ଅଛି। 15 ବିଭକ୍ତ 13 ଗ୍ରେଟର ଦ୍ୟାନ୍ 4 ବିଭକ୍ତ 13 ଗ୍ରେଟର ଦ୍ୟାନ୍ 1 ବିଭକ୍ତ 13। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତାପରେ ପରବର୍ତ୍ତୀ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ କରିବା। ରହୁଛି, ଜୟ ଜଗନ୍ନାଥ।